ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି ଟେଣ୍ଡର ଫିକ୍ସିଂ। ଫସଲ ଓ ବିଲ୍ ନିମ୍ନମାନର କାମ, ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ବୋଲି ଅଭିଯୋଗ କରିଛନ୍ତି କାଉନସିଲର ଭଗବାନ ପାଢ଼ୀ। ପ୍ରକାଶ ଥାଉକି, କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ହାତପାଣ୍ଠିରୁ 9 ଲକ୍ଷ ଟଙ୍କା ବିନିମୟରେ କୋଦଳା ଏନ୍ଏସି ନିକଟରେ ଥିବା ଦଣ୍ଡେଶ୍ୱର ମନ୍ଦିର ନିକଟରେ ଏକ ରୋଷେଇଶାଳା ନିର୍ମାଣ କରିଥିଲେ। ତାହା ସମ୍ପୂର୍ଣ୍ଣ ଭଲ ଥିବା ବେଳେ କୋଦଳା ଏନ୍ଏସି ତରଫରୁ ଲେଟର ନମ୍ବର 451 ପ୍ରକାରେ 11/3/2025 ତାରିଖରେ 10,99,450 ଟଙ୍କାର ଟେଣ୍ଡର ବାହାରିଥିଲା। ତାପରେ ଆଉ ଏକ 2 ଲକ୍ଷ ଟଙ୍କାର ଟେଣ୍ଡର ବାହାରିଥିବା ଶୁଣିବାକୁ ମିଳୁଛି। ଏହି ଟଙ୍କାରେ ସେହି କାମକୁ ଟିକିଏ ଉଚ୍ଚତା କରିବା ସହ କିଛି ଅଂଶ ଫେଭର ପକାଇ ଜାଲି ଲଗାଇ, ଯାହାର ବଜାର ମୂଲ୍ୟ ମାତ୍ର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବା, ହେଲେ ତାହାକୁ ଜିଏସ୍ଟି ସହ ପ୍ରାୟ 16 ଲକ୍ଷ ବିଲ୍ କରି ଚଳୁ କରିଦେଲେ ଅଧ୍ୟକ୍ଷ ଓ ଅଧିକାରୀ। ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏମ୍ଇ ପ୍ରଦୀପ କୁମାର ସାହୁ ଓ ଜେଇ। ଏହି ଏନ୍ଏସିରେ ଅତ୍ୟଧିକ ଦୁର୍ନୀତି, ଫସଲ ବିଲ୍ ନିମ୍ନମାନର କାମ, ଗୋଟିଏ କାମକୁ ଦୁଇ ଦୁଇ ଥର ଟେଣ୍ଡର ବାହାର କରିବା ଭଳି ସଙ୍ଗୀନ ଅଭିଯୋଗ ବାରମ୍ବାର ହେଉଥିଲେ ମଧ୍ୟ ଜିଲ୍ଲାପାଳ କାହିଁକି ତଦନ୍ତ ନ କରି ନୀରବତା ଅବଲମ୍ବନ କରିଛନ୍ତି, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଏନ୍ଏସିରେ ହେଉଥିବା ଦୁର୍ନୀତି ଉପରେ ଭିଜିଲାନ୍ସ ତଦନ୍ତ କଲେ ସବୁ ସତ ପଦାକୁ ଆସିବ ବୋଲି ସାଧାରଣ ମତ ପ୍ରକାଶ ପାଇଛି।